ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଟିକେ ସକାଳେ, ପୁରା ସକାଳେ ଯାଇଥିଲେ ଧାନ କୁଟିତେ, ଦେଖି ଉଛୁଣି ଆସିଲେ। ଧାନ ସେ ଚାଉଳ ଗୁଡ଼ା ସେପଟକୁ ରଖିଦେଇକି ଉଛୁଣି ଦାନ୍ତ ଫାନ୍ତ ଘଷିକି ଖାଇକି ଯାଇକି ଯାହା କାମ କରିବା। ଏପଟେ ଆମର ତ ରୋଷେଇ ସରିନାହିଁ ବୋଧେ ନା? ସରିନାହିଁ ରୋଷେଇ?
ଆମର ସରିବନି ଆଜି।
କେନେ?
ସରୁନି ଦେଖ ତ।
ସରୁନି। ଆମର ତ ଆମର ମାର୍ସ ଶାଗ ଆଉ କିସ ରାନ୍ଧିବୁ?
ଗେଣ୍ଡା।
ମାର୍ସ ଶାଗ ଗେଣ୍ଡା। ସତରେ ରୋଷେଇ ସରିନି?
ନା।
ଏ ବଙ୍ଗା, କିସ ଯେ କରୁଥିଲୁ ତାହେଲେ?
ଏଇ ଯେ ଛଡ଼ଉଥିଲି ଗେଣ୍ଡା।
ମାମା ତାର କିସ, ତୋର କିସ ପଢ଼ା ଚାଲିଛି?
କିସ ତରଭୁଜ କି ପୂଜ।
କୋଉ ତୁ ଚାଲ ଯା, ଯା ବିଲରେ ଆଉ ଟିକେ ଜଗିବୁ, ଯା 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 ଯା। ଆମେ ତ ଉଛୁଣି ଧାନ କୁଟିକି ଆଇଲେ ଆଉ। ସିଆଡ଼େ ଯାଇଥିଲୁ ଛତୁ କୁଢ଼େଇତେ?
ଆଜି ଛତୁ କୁଢ଼େଇତେ ଯାଇନାହିଁ।
ସେଇ ଆମର ସେଇ ଗୁଡ଼ ପୋଖରୀ ସେଇ ସାଇଡ଼୍ ଗୁଡ଼ା ନାହିଁ ନା, ସେ ଯେ ବଲ୍ ଫଲ୍ ଖେଳୁଛନ୍ତି ସେପଟ ସାଇଡ଼୍ର ସେଇ ଆମର କି ଛତୁ କହନ୍ତି ଯେ ମୋଟା ମୋଟା ଛତୁ ଗୁଡ଼ା, ଯେଗୁଡ଼ା ଆମର ଘାସ ଛତୁ କହୁଛନ୍ତି, କି ଛତୁ, ସେ ଛତୁ ଗୁଡ଼ା ସେପଟେ ବଡ଼ ଜୋର ହେଉଛନ୍ତି ନା କହୁଛନ୍ତି। ଏଇ ଧୂଆଁ ସକାଶେ ଟିକେ ଶାନ୍ତିରେ ବସି ହେଉନି। ତାମାନେ ଆଜି ଆମର ଗେଣ୍ଡା ଆଉ ମାର୍ସ ଶାଗ, ଆଳୁ, ବାଇଗଣ ଗୋଟେ ନା ବାଇଗଣ ରାନ୍ଧା ହେଉଛି। ଆଉ ଛତୁ, ବାଲି ଛତୁ ବାଡ଼ି ଭିତରେ ହେଇଥିଲା ନା କ'ଣ, ଏଠି ଦୁଇ ତିନିଟା ଖଣ୍ଡେ ବାଲି ଛତୁ ସାଙ୍ଗରେ ମିଶେଇ ଦେବୁ ନା ତାକୁ ଅଲଗା କରିଦେବୁ?
ସାଙ୍ଗରେ ଦେଇଦେବି ଆଉ ସେଟା ଇଏ କରିବି।
କାରଣ ଅଲଗା କରିଦେଉନୁ, ସାଙ୍ଗରେ ମିଶେଇ ଦେଲେ ସେ ମିଳିବ।
ଜାଲ ହେଇଗଲା ମୋ।
ଆଖିଟା ଜାଲ ହେଇଗଲା, ତାହେଲେ ମାଛ ଧରତେ ଯିବା ଆଉ ତାହେଲେ ଏସବୁ କହୁଛୁ ମାଛ ଧରିବ ତ ଆଖିର ଜାଲ ହେଇଗଲା।
ଜାଲିଆ ଜାଲିଆ ଦେଖାଯାଉଛୁ।
ଜାଲିଆ ଜାଲିଆ ଦେଖାଯାଉଛି। ବିଲକୁ ଯାଇଥିଲୁ, ପାରା ଫାରା ବସୁଛନ୍ତି ନା ବସୁନାହାନ୍ତି?
ହାତ ଅଛି।
ଅଛନ୍ତି, ସେଥିପାଇଁ ଆସିଲୁ।
ଆମର ହାତ
ସେମାନେ ଆଜି ମାନେ ଖରା ବଡ଼ ଜୋର ଦେବ ବୋଧେ, ପୁରା କେରମ କରିଦେଇଛି ଦେଖ, ପୁରା ଧଉଲା କରିଦେଇଛି, ଚାହିଁ ହେଉନି ଖରାରେ ଏତେ ଜୋର। ସ୍କୁଲ ବାହାରିଲୁ, ଖାଇନୁ ତୁ? ହଁ, ସେଇଗୁଡ଼ା କିଏ ଯିବ, ମୁଁ ଯିବିନି। ସକାଳେ ସେଗୁଡ଼ା ଗଲନି। ସେମାନେ ଅଛି, ବଡ଼ ଜୋର ଭୋକ ନାଗିଲାନି, ଆମେ ଦୁଇଟା ଖାଇଦିଏ। ଆଉ ଛୁଆଗୁଡ଼ା ବି ନାଇଁ ସବୁ ପଳେଇଗଲେଣି, ସ୍କୁଲ ପଳେଇଗଲେଣି ସବୁ। ଆମର ମାନେ ଭାତ ପଖାଳ ଏତେ ଯେଉଁ ଖଟା ହେଇଛି, ତାକୁ ଖଟା ପାଣି ଗୁଡ଼ାକୁ ନିଗାଡ଼ି ଦେଇତେ ଆମର ଜଣେ ଗଲା। ଆଉ ତାକୁ କ'ଣ କହିବ, ତାକୁ ମାନେ ଖଟା ପିଆଜ ଗୁଡ଼ାକ ନିଗାଡ଼ି ଦେଇକି ପାଣି ଦେଇକି ତାକୁ ଖାଇତେ ହେବ। ଆମର ତରକାରୀ ଆଜି ତ ଜାଣିଥିବେ, ଗେଣ୍ଡା ତରକାରୀ ଆଉ ମାର୍ସ ଖଡ଼ା, ଆଳୁ, ବାଇଗଣ। ଆଉ ସେତେବେଳେ ଛତୁ କେତେ ଆଣିଥିଲା, ତାକୁ ଟିକେ ରକମ ଏତିକି ସିଝିଲା ପରେ ଏତିକି ହେଇଯାଇଛି। ଭାତ ବସା ହେଇଥିଲା, ତଥାପି ସେ ଖଟା ଭାତ ଥିଲା ତ ତାକୁ ଟିକେ ଧୋଇଦେଲେ, ନ ଧୋଇଦେଲେ ସେ ଖାଇ ହେବନି, ଏତେ ଜୋର ଖଟା ହେଇଛି। ଆମର ଜଣେ ଧରି ନେଇଛି ଚୁଟିଆଟାକୁ ଆଉ ତା ସାଙ୍ଗରେ ଖେଳିବା ଆରମ୍ଭ କରିଦେଇଛି। ତାକୁ ଖାଇତେ ଡାକିନି, ଖାଇତେ ଆସିଲାନି, ତାକୁ ଚୁଟିଆଟାକୁ ଧରି ନେଇଛି, ତା ସାଙ୍ଗରେ ଖେଳୁଛୁ। ବାପରେ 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 ବାପରେ, ଇଏ ବାଘ ଯାହା ଇଏ ସେଇଆ, ମାନେ ଏତେ ଖେଳି ଖେଳି ଖାଇବେ ମାନେ ଠିକ୍ ନାହିଁ କେମିତି ହେଉଛି ଦେଖନ୍ତୁ। ହଁ, ଗଡ଼ି ପଡ଼ିଲା ତାପରେ। ବାସ୍, ଫ୍ୟାନ୍ଟା ଏରିଆ ଭଲ ଲାଗିଲା। ଦେଖ ସିଏ ଖେଳୁଛୁ, ଦେଖ କ'ଣ ଚାହିଁଛି।
ପାଇଛି।
ଭାତ ଖାଇବୁ ନା ଗୁନୁ? ବାସ୍ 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 ବାସ୍, ବାପରେ ବାପରେ, ଏଇ ଚାଟ ଦେଲା ନା ଅଛି। ତ ସାଙ୍ଗମାନେ, ଆମେ ଖାଇବା ଆରମ୍ଭ କରିଦେଲେଣି। ପାଣି ପଡ଼ୁନି ନାଇଁ ଫିରକି ବଇଛି, ପଡ଼ୁନି। ଆଉ ସେଥିପାଇଁ ଛତା ନେଇକି ଆଇଛି ତୋ ପାଇଁ। ଧର, ପାକାଳ ଛାତାକୁ ଧର ନା, ଧରିବୁନି। ବାପରେ, ସେମାନେ ବର୍ଷା ଆରମ୍ଭ କରିଦେଲାନି। ଦେଖ ଏପଟେ।
ବର୍ଷା ପକେଇଛି, ଏପଟେ ବି ଚାରିଆଡ଼େ ବର୍ଷା, ଝିପି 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 ବର୍ଷା ଆରମ୍ଭ କରିଦେଲାଣି। ଏଟାକୁ ସେଇଦିନ କାଦ କରିଦେଲେ ତଳା ପକେଇବା ପାଇଁ, ସେଟାକୁ ବି ବୁଡ଼ାଣି ମାରିଦେଲେ। କିନ୍ତୁ ଆମର ତ ଶୁଖିଲା ପଡ଼ିଆ ପଡ଼ିଯାଇଛି, ଫୁଟବଲ ଖେଳିଥିବ ଜଣାପଡ଼ୁଛି। ଚାଷ ଛାଡ଼ିକି ଫୁଟବଲ ଖେଳିଥିବ ଆମର ଦୋଳାରେ ସବୁ। ଏମିତି ଆଉ ମିନିମମ୍ 3-4 ଦିନ ଯଦି ଏମିତି ବର୍ଷା ହୁଏ, ତାହେଲେ ସବୁ ବିଲ ଗୁଡ଼ାର ପାଣି ହେଇଯିବ, ଆମର ଏଇଗୁଡ଼ାର ବି ଆଉ ତଳ ଗୁଡ଼ାର ବି ଚାରିଆଡ଼େ। ତାଙ୍କର ସେପଟେ ପୁରା ବନ୍ୟା ରକମ ଦେଖାଯାଉଛି। ଏଠୁ ଦେଖାଯିବ କି ଦେଖାଯିବନି ମୋବାଇଲରେ, ଦେଖିପାରୁଥିବେ। ପୁରା ଧଳା ଧଳା ଦେଖାଯାଉଛି, ସେ ଭିତର ପୁରା ପାଣି ଭର୍ତ୍ତି। ସେଟା ପୁରା ଯେତେ ଜୋରସୋର ବର୍ଷା ହୁଏ, ସେଇ ସିଧାର ମାନେ ସୁଅ ଯେମିତି ନଈ ଭଳିଆ ସୁଅ ଚାଲେ ସେଟା ପୁରା। ସେଟା କ'ଣ କୁହନ୍ତି, ପୁରା ଗହିରଟା ସେଭଳିଆ ଚାଲେ। ଏକୁଟିଆ ନିଆ କେମିତି ଲାଗୁଛି? ଏକୁଟିଆ ଭଲ ଲାଗୁନି ନା? ଖାଇନି, ଏଇନା ଖାଇକି ଆସିଛୁ, ଢେର ସମୟ ପରେ କି ଖାଇକି ଆସୁଛୁ। ଟିକେ
ତରକାରୀ ହେଇଗଲାନି?
ଭାତ ତରକାରୀ ସିନା ହେଇଗଲା, ହେଲା ଆମେ ଟିକେ ବସିଛେ। ତାପରେ ମା ଆଇଲା, ତାର ଖଟା ତରକାରୀ ତାର ରାନ୍ଧିଲା। କଥା ହଉଛେ, ଦେଖିଛି ବର୍ଷାଟା ଆସିବ ହେଲା, ସେଥିପାଇଁ ଛତାଟା ନେଇକି ଆଇନି, କାଳେ ଉଦା ହେଇଯିବ। ଆଉ ମୁଁ ଯିମି ଟିକେ ବଣ ଆଡ଼କୁ ଭିଡ଼ିଓ ଅପଲୋଡ଼ କରତେ ଛୁଣି, ଏତେ ଟାୱାର ପାଇବନି। ଏ ଛୁଆ ଗୁଡ଼ା ଛତୁ ଆଣିଛନ୍ତି, ଏକାବେଳେ ରାନ୍ଧିକି ନେଇ ଆସିଛନ୍ତି ସବୁ, ପାଣି ଫାଣି କାଢ଼ିକି ତା ଛୋଇଲାଡ଼ କରିଦେଇ ସାରିଛନ୍ତି। ବାପରେ, ତମର କାହିଁ କେତିକି?
ହେଲା, ଝରିରେ ପୁରେଇକି ଏମିତି ଘାଣ୍ଟି
କି ସେଟା?
ଝରିରେ ପୁରେଇକି ଛତୁ ଯାକ ଏମିତି ଘାଣ୍ଟିବେ।
ନା ଗୁଡ଼ି ସେରକମ ଘାଣ୍ଟୁଛ ଜୋରେ ପୁରେଇକି ଏରକମ?
ନହେଲେ ଏମିତି କି ନାଇଁ ହେବ।
ଦେଖି, ଏଇଗୁଡ଼ା କିସ ଗୁଡ଼ା ଖାଇବ? ଏଇ ତ ସବୁ ଚଟଣି କରିଦେଇଛ, ଏଇଗୁଡ଼ା ସବୁ ଏ କିସ ହେଇଯାଇଛି?
ଟିକେ ତେଲ ଦରକାର ଆଉ ଟିକେ
ତେଲ ଏକାବେଳେ ତେଲ ଲୁଣ ଲଙ୍କା ମିଶି ଜୋର ଗୁଳେଇକି ନେଲନି, ସେଇଠି ତ ପୁରା ତୋଳିଥାନ୍ତ ହେଲା, ତୋଳିକି ସେ ଜୋର ପୁରୀ ଦେଇଥାନ୍ତେ, ଏକାବେଳେ ଘାଣ୍ଟା ଘାଣ୍ଟି କରିକି ନେଇ ଆସିଥାନ୍ତେ, ଏକାବେଳେ ଆଣିଥାନ୍ତେ, ଏଇଠି ଖାଇଥାନ୍ତେ। ଆଉ ରାନ୍ଧିବା କେନେ ତ ସିଆଡ଼ୁ ତ ଏକାବେଳେ ରାନ୍ଧିକି ନେଇ ଆସିଥାନ୍ତ, ହେଇନଥାନ୍ତା ନା? ଖିଆ କରିଦେଇଛନ୍ତି ଛତୁ ଗୁଡ଼ାକ। ସେଗୁଡ଼ା ଟିକେ ଭଲ ଅଛି ନା ସେ ନା ସେଗୁଡ଼ା ତୁ ଆଣିଛୁ?
ତାଙ୍କର।
ତୁ ଆଣିଛୁ? ଆଉ ପାଠ ପଢ଼ତେ ବସୁନୁ। ମାମା କେଆଡ଼େ ଗଲା? ତୋର କେତେ ଆଣିଛୁ? କାଇଁ ଦେଖା। ତୁ କେ ରାନ୍ଧିକି ଆଣିଛୁ ନା କେମିତି ଆଣିଛୁ ଦେଖି?
ମୁଁ
ଏମିତି କରିଛ ନା ଛତୁ?
ସେଗୁଡ଼ା କିସ?
କୁଦରୁ ଧରେଇଥିଲି, ସେ ନହେଲେ ପୁରା ଚିପୁଡ଼ା ମୁପୁଡ଼ା କିସ କରିଦେଇଛି।
ଚିପୁଡ଼ିଛି ନା?
କିସ କଲା ହେ।
ତୁ କୁଦୁରୁ ଦେ ଦେଖା କ'ଣ କ'ଣ ଆଣିଛୁ ଦେଖି। ଦେଖା।
ଛତୁ।
ଇଏ କି ଛତୁ?
ବାଡ଼ ଛତୁ।
ବାଡ଼ ଛତୁ। ତ ସାମନେ ଅଛୁଣି ସନ୍ଧ୍ୟା ହେଇଗଲାଣି, ଆଉ ସବୁ ଖାଇତେ ବଇଲାଣି। ଆଉ ଜଣେ ତ ଆମର ଯାଇଛି ବୁଲତେ, ତାର ଆସିନି ଏତେ ପର୍ଯ୍ୟନ୍ତ ହେଲା। ଆଜି ଆମର କ'ଣ ତରକାରୀ ହେଇଛି? ଆଜି ଆମର ପଖାଳ, ରାତିରେ ପଖାଳ। ସେତେବେଳେ ଛୁଆଗୁଡ଼ା ଆଣିଥିଲେ ସେଇ ଛତୁଗୁଡ଼ା, ଆଉ କଙ୍କଡ଼ା ଦୁଇଟା ନେଇ ଆସିଥିଲା ଆମର ଇଏ ନେଇ ଆସିଥିଲା ମାଜିଲି, ତାକୁ ପୋଡ଼ା ହେଇଛି ଆଉ ପଖାଳ ଭାତ। ସେ ତା କେତେବେଳେ ଡାକିଥିଲୁ ନା ମାମା ତମା?
ହଁ, ଡାକିଥିଲି।
କିସ କହିଲା?
କିଛି ମୁଁ ଖାଇବନି।
ଖାଇବନି?
ଖାଇବିନି।
ଆଚ୍ଛା ହଉ, ନ ଆସୁ, ନ ଖାଉ। ତ ସାମନେ ଆଜିକା ବ୍ଲଗ୍ ଏଇଠି ମୁଁ ଶେଷ କରୁଛି। ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।